ଉତ୍ତରାଖଣ୍ଡ ଉତ୍ତରକାଶୀରେ ଟନେଲ ଧସିବା ଘଟଣାକୁ 7 ଦିନ ବିତିଲା। ଏବେ ବି ଟନେଲ ଭିତରେ ଜୀବନ ସହିତ ସଂଘର୍ଷ କରୁଛନ୍ତି 40 ଶ୍ରମିକ। ଆଜି ବାୟୁସେନାର C-170 Globemaster ବିମାନରେ ଆସି ପହଞ୍ଚିଛି 22 ଟନ୍ ଓଜନର ଡ୍ରିଲିଂ ଯନ୍ତ୍ରାଂଶ। ଇନ୍ଦୋରରୁ ଏସବୁ ସାମଗ୍ରୀ ଡେରାଡୁନକୁ ଆସିବା ପରେ ଟ୍ରକ୍ ଯୋଗେ ଟନେଲ ନିକଟକୁ ଅଣାଯାଇଛି। ଏହାପରେ ପୁଣି ଥରେ ଚାଲିବ ଡ୍ରିଲିଂ କାମ। ଏହି ଶକ୍ତିଶାଳୀ ଡ୍ରିଲିଂ ମେସିନ୍ରେ ଘଣ୍ଟାକୁ 5 ମିଟର ପାଇପ୍ ଡ୍ରିଲିଂ କରି ବିଛାଯାଇପାରିବ। ଘଟଣାସ୍ଥଳରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ଏକ ଟିମ୍ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଅଷ୍ଟ୍ରେଲିଆର ଜଣେ ଏକ୍ସପର୍ଟ ମଧ୍ୟ ଦୁର୍ଘଟଣାସ୍ଥଳରେ ରହିଛନ୍ତି। ବର୍ତ୍ତମାନ ସୁଦ୍ଧା ଧସିଥିବା ମାଟିର 24 ମିଟର କାଟି ପାଇପ୍ ପ୍ରବେଶ କରାଯାଇଛି। ଗତକାଲି ଡ୍ରିଲିଂ ମେସିନ୍ ଭାଙ୍ଗିଯିବାରୁ ନୂଆ ମେସିନ୍ରେ ଏ କାର୍ଯ୍ୟ ପୁନର୍ବାର ଆରମ୍ଭ ହେବ। ଘଟଣାସ୍ଥଳକୁ ଝାଡ଼ଖଣ୍ଡ ସରକାର ମଧ୍ୟ ଏକ ଟିମ୍ ପଠାଇଛନ୍ତି। ଟନେଲ ଭିତରେ ଏବେ 40 ଶ୍ରମିକ ଅଛନ୍ତି। ଯଦି ଉଦ୍ଧାର କାର୍ଯ୍ୟ ବିଳମ୍ବ ହୁଏ, ତେବେ ଶ୍ରମିକଙ୍କର ଅବସ୍ଥା ଅଧିକ ଖରାପ ହୋଇପାରେ ବୋଲି ଆଶଙ୍କା କରିଛନ୍ତି ଟିମ୍। ଟନେଲ ଭିତରେ ଅମ୍ଳଜାନ ଏବଂ ଅଙ୍ଗାରକାମ୍ଳ ପରିମାଣ ବଢ଼ିବା ଯୋଗୁଁ ଏମାନଙ୍କ ଶରୀର ଉପରେ ନକାରାତ୍ମକ ପ୍ରଭାବ ବଢ଼ିବାର ସମ୍ଭାବନା ରହିଛି। ଘଟଣାସ୍ଥଳରେ ମେଡିକାଲ ଟିମ୍ ଉପସ୍ଥିତ ରହି ସ୍ଥିତି ଉପରେ ନଜର ରଖିଛନ୍ତି। ଉଦ୍ଧାର କାର୍ଯ୍ୟ ବିଳମ୍ବ ହେବା ପରେ ସେମାନଙ୍କ ମାନସିକ ସ୍ୱାସ୍ଥ୍ୟାବସ୍ଥା ନେଇ ଉଠିଲାଣି ପ୍ରଶ୍ନ। ତେଣେ ଉଦ୍ଧାର କାର୍ଯ୍ୟରେ ବିଳମ୍ବ ଯୋଗୁଁ ଟନେଲ ବାହାରେ ନାରାବାଜି କରିଛନ୍ତି ଶ୍ରମିକଙ୍କ ପରିବାର। ସେପଟେ ଟନେଲ ଭିତରେ ଫସିଥିବା 5 ଓଡ଼ିଆଙ୍କ ସମେତ 40 ଶ୍ରମିକଙ୍କର ସୁରକ୍ଷିତ ଉଦ୍ଧାର ପାଇଁ କାମନା କରିଛନ୍ତି ରାଜ୍ୟସଭା ସାଂସଦ ମାନସ ରଞ୍ଜନ ମଙ୍ଗରାଜ। ସମସ୍ତଙ୍କ ନିରାପଦ ଉଦ୍ଧାର ପାଇଁ ସେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି।